ଆପଣମାନଙ୍କୁ ସଚିନ ତେନ୍ଦୁଲକରର ଗୋଟେ କୋଟ୍ଟା ମୁଁ କହିବି। ତାଙ୍କୁ ସବୁବେଳେ ପଚାରିଥିଲେ, ଆପଣ ଏତେ ଇଞ୍ଜୁରି ହେଲେ, ବହୁତ ସିରିୟସ୍ ଇଞ୍ଜୁରି ହେଲା ତାଙ୍କର, ଟେନିସ୍ ଏଲ୍ବୋ ହେଲା, ସ୍ପାଇନ୍ରେ ଇଞ୍ଜୁରି ହେଲା, ଏତେ ଅପରେସନ୍ ହେଲା। ତାଙ୍କୁ କେବେ ବି ସେମାନେ ପଚାରିବେ, ସାର୍ ଆପଣ କେବେ ରିଟାୟାର୍ଡ ହେବେ କି ଆଉ ଥକିଗଲେ କି ପଚାରିବେ, ସେ ଗୋଟେ କହିବେ, ମୋ ଭିତରେ କେବେ ପର୍ଯ୍ୟନ୍ତ ଏ ସ୍ପୋର୍ଟସ୍ ପାଇଁ ଲଭ୍ ଅଛି, ପ୍ୟାସନ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ଖଟିବି, ମୁଁ ଚେଷ୍ଟା କରିବି। ସମସ୍ତଙ୍କୁ ଶୁଭ ସକାଳେ। କେତେବେଳେ ଆସୁଛନ୍ତି ଗ୍ରାଉଣ୍ଡକୁ ସବୁ?
6ଟା।
6ଟା। ଆଉ ଟିକେ ଆଗରୁ ଆସିବାକୁ ପଡ଼ିବ। 6ଟା ବେଳେ ଖରା ଆସିଯାଉଛି। ମୁଁ ମୋର ଲାଇଫର ବହୁତ ଟାଇମ୍ କାଟୁଛି ଗ୍ରାଉଣ୍ଡରେ, ଠିକ୍ ଟ୍ରାକ୍ରେ। ଆମ ସ୍କୁଲଟା ଓନ୍ଲି 3 ଘଣ୍ଟା ଥିଲା ସ୍କୁଲ। ମୁଁ ବି ସ୍ପୋର୍ଟସ୍ ହଷ୍ଟେଲରେ ଥିଲି, ଆଥଲେଟିକ୍ସରେ ଥିଲି, ମିଡିଲ୍ ଡିଷ୍ଟାନ୍ସ ରନିଂ କରିଥିଲି, ଗେମ୍ସରେ ବାସ୍କେଟବଲ୍ ଆଉ ଖୋ ଖୋ ଖେଳିଥିଲି। ସେଇଟା ପ୍ରଫେସନାଲ ନାହିଁ, ଓନ୍ଲି ଆଥଲେଟିକ୍ସଟା ପ୍ରଫେସନାଲି ମୁଁ କରିଥିଲି, only up to 11th standard. 11th standard ପରେ ମୁଁ ଛାଡ଼ିଲି ଆଥଲେଟିକ୍ସ। ତାପରେ ଓନ୍ଲି ରେସିଡ୍ୟୁ ଥିଲା, ସେଇଥିରେ ୟୁନିଭର୍ସିଟି ଚାମ୍ପିୟନ୍ ବି ନେଇଗଲି। ଠିକ୍ ହେ। ସ୍ପୋର୍ଟସଟାକୁ ଯଦି ପ୍ରଫେସନ୍ ହେଇକି ନେବେ, ତାହେଲେ ବହୁତ ଡେଡିକେସନ୍ ଦରକାର ଆଉ ପ୍ୟାସନ୍ ଦରକାର। ସେ ସ୍ପୋର୍ଟ ଉପରେ ଯଦି ପ୍ୟାସନ୍ ଥିବ, जो ବି ସ୍ପୋର୍ଟ ହଉ, ପ୍ୟାସନ୍ ଥିଲେ ଆପଣ ସ୍ପୋର୍ଟସରେ ଉପରକୁ ଆସିବେ। ଯଦି ଜବରଦସ୍ତ କିଏ କହୁଛନ୍ତି ବୋଲିକି ଆପଣ ସ୍ପୋର୍ଟସରେ ଏଣ୍ଟ୍ରି କରିବେ, ତାହେଲେ ଓନ୍ଲି ଫିଟନେସ୍ ପାଇଁ କରିବେ ସ୍ପୋର୍ଟସ। ଠିକ୍। ମେଡାଲ ଜିତିବା ବି school level, college level, state level, state level ବି ଟିକେ କଷ୍ଟ ହେବ ପ୍ୟାସନ୍ ନାଇଁ ଥିଲେ। ଠିକ୍ ହେ। କିନ୍ତୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲ ଯଦି ଖେଳିବାର ଅଛି, ମେଡାଲ ଜିତିବାର ଅଛି, ପାର୍ଟିସିପେଟ୍ କରିବାର ଅଛି ଫାର୍ଷ୍ଟ, ଆଉ ମେଡାଲ ଜିତିବାର ଅଛି, ତାହେଲେ ଆମ ଭିତରେ ସେ ନିଆଁ ଦରକାର, ପ୍ୟାସନ୍। ଖରା ହଉ, ବର୍ଷା ହଉ, ଗ୍ରାଉଣ୍ଡଟା ହେବାର ଅଛି ଆମର first home, not second home.
Thank you.
ଯଦି ଫାର୍ଷ୍ଟ ହୋମ୍ ହବ, ନାଇଁ ନାଇଁ ନାଇଁ, ତାଳି ପାଇଁ ନାଇଁ, ଏ ପିଲାମାନେ ଶୁଣିଲେ ଠିକ୍ ଅଛି।
ତାଳି। ଆଚ୍ଛା, ଠିକ୍ ଅଛି ସାର୍।
ମୁଁ ଯୋଉ ବି ମୋର ଅନୁଭୂତି ଅଛି ମୁଁ ସେୟାର କରୁଛି। ମୁଁ ବଡ଼ା ସ୍ପୋର୍ଟସ ପର୍ସନ ନାହିଁ, ଯେହେତୁ ମୁଁ ସ୍ପୋର୍ଟସ ଫିଲ୍ଡରେ ଏତେ ବର୍ଷ ଥିଲି, ସେଥିପାଇଁ ମୁଁ କହୁଛି। ୟଙ୍ଗ ପିଲା ନା, କିଏ ଜବରଦସ୍ତ ସ୍ପୋର୍ଟସ କରିବେ, ଓନ୍ଲି ଫିଟନେସ୍ ପାଇଁ ଭଲ ସେଇଟା। ଠିକ୍ ହେ। ଯଦି ଆମ ଭିତରେ ଆନ୍ତରିକତା ସହ ଆମକୁ ଇଚ୍ଛା ଲାଗିବ, ଠିକ୍ ଅଛି, ମୁଁ ଭଲ ବଡ଼ା ବ୍ୟାଟ୍ସମ୍ୟାନ୍ ହେବି, ବୋଲର ହେବି, ଲେଗ୍ ସ୍ପିନର ହେବି, ସୁଇମିଂରେ ଇଣ୍ଟରନ୍ୟାସନାଲ ରେକର୍ଡ କରିବି, ଭିତରକୁ ଆସିବ ତାହେଲେ ଚାଲିବ। Anyway, children are too small, but 12 ବର୍ଷ 15 ବର୍ଷ ପରେ, 12 ବର୍ଷରେ ଆପଣ ଜାଣିଯିବେ ଆପଣଙ୍କ ଏଇ ଗେମ୍ରେ ପ୍ୟାସନ୍ ଅଛି କି ନାହିଁ। ଠିକ୍ ହେ। ଗେମ୍ଟା ଖେଳିବେ ନାହିଁ ଚାକିରି ପାଇଁ। ଚାକିରି ପାଇଁ କିଏ ବି ଗେମ୍ ଖେଳନ୍ତି ନା। ମୁଁ କାହିଁକି 11th ଷ୍ଟାଣ୍ଡାର୍ଡରେ ମୁଁ ଛାଡ଼ିଲି ସ୍ପୋର୍ଟସଟାକୁ? ବହୁତ ପିଲା କ'ଣ କରନ୍ତି, ମୁଁ ପୋଲିସରେ ସିଲେକ୍ସନ୍ ହେବି, ସେଥିପାଇଁ ମୁଁ ସ୍ପୋର୍ଟସ କରିବି, ମୁଁ SI selection ହେବି, ଆର୍ମିରେ ସିଲେକ୍ସନ୍ ହେବି, ସେଇଟା ଠିକ୍ ଅଛି, ସେଇଟା ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ନେବ। ମୁଁ ଅଲିମ୍ପିକରେ ମେଡାଲ ଜିତିବି ବୋଲିକି କିଏ ସ୍ପୋର୍ଟସ କରିବ, ତାଙ୍କର ପରଫର୍ମାନ୍ସ, ତାଙ୍କର କମିଟମେଣ୍ଟ, ତାଙ୍କର ଡେଡିକେସନ୍ ଅଲଗା ଥିବ। ଚାକିରି ପାଇଁ ଯଦି ସ୍ପୋର୍ଟସ କରିବେ, ଫାର୍ଷ୍ଟ ପ୍ରଥମ ଚାକିରି ଯୋଉ ବି ପାଇବେ ସେଇ ସମୟରେ ରହିଯିବେ, ଆଉ ଆଗେକି ଯିବେ ନାହିଁ। ମୋର ବହୁତ ସାଙ୍ଗମାନେ ନ୍ୟାସନାଲ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ ଖେଳିଛନ୍ତି, ତାଙ୍କର ଗୋଟେ ଏମ୍ ଥିଲା, ମୁଁ କେମିତି ହେଲେ ବି ଗୋଟେ ଚାକିରି ପାଇକି ରହିଯିବି। ବହୁତ ପିଲା ରେଲୱେସରେ TT ହେଲେ, ରହିଗଲେ, ଆଉ ଉପରକୁ ଗଲେ ନାହିଁ, ଡିଗ୍ରୀ ବି ସେମାନେ ପାସ୍ କଲେ ନାହିଁ। ବହୁତ ଦୁଃଖ ଲାଗିଲା। ସୋ ଆପଣ ଯଦି ସ୍ପୋର୍ଟସରେ ବହୁତ ବଡ଼ା ହେବା ପାଇଁ ଚାହିଁବେ, ତାହେଲେ ପ୍ୟାସନ୍ ଦରକାର ଆଉ ପାଠ ପଢ଼ାକୁ କେବେ ଛାଡ଼ିବେ ନାହିଁ। ଠିକ୍ ଅଛି। ବହୁତ ସ୍ପୋର୍ଟସ ପିଲା ପାଠ ପଢ଼ାକୁ ଛାଡ଼ି ଦିଅନ୍ତି, ପାଠ ପଢ଼ାକୁ କେବେ ଛାଡ଼ିବେ ନାହିଁ। You don't have to be outstanding in both, but at least average in studies, above average in studies. ଯଦି ଏବଭ ଆଭରେଜ ଥିବେ, ସ୍ପୋର୍ଟସରେ ଆଉଟଷ୍ଟାଣ୍ଡିଂ ଥିବେ, ଆପଣଙ୍କ ଲେଭେଲଟା ବହୁତ ଉପରକୁ ପଳାଇବ। ଠିକ୍ ଅଛି। ସରକାର ତରଫରୁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କରିବେ। ଆଉ ସ୍ପୋର୍ଟସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ସେ ବି ନିଜେ ଗୋଲକିପର ଥିଲେ ହକିରେ। ଆପଣମାନେ ଜାଣିଛନ୍ତି ସ୍ପୋର୍ଟସକୁ କେତେ କେତେ ସପୋର୍ଟ ମିଳୁଛି।
ହକି ତାଳି ବୋଲେ।
ସାର୍, ଢେଙ୍କାନାଳରେ ହକି ଷ୍ଟାଡିୟମ ହେଲେ, ଆଷ୍ଟ୍ରୋଟର୍ଫ ହେଲେ ବଢିଆ
Sir,
ଆପଣ ତ ଦେଇଛନ୍ତି।
ହୁଅନ୍ତା ସାର୍।
ଠିକ Hai.
sir, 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 thank you sir, thank you sir, sir, sir.
All the best ପିଲା, ଜୋଶରେ ଖେଳିବୁ, passion ସହ ଖେଳିବୁ। ଠିକ ହେ। ଆପଣମାନଙ୍କୁ ସଚିନ ତେନ୍ଦୁଲକରର ଗୋଟେ କୋଟ୍ଟା ମୁଁ କହିବି। ତାଙ୍କୁ ସବୁବେଳେ ପଚାରିଥିଲେ, ଆପଣ ଏତେ ଇଞ୍ଜୁରି ହେଲେ, ବହୁତ ସିରିୟସ୍ ଇଞ୍ଜୁରି ହେଲା ତାଙ୍କର, ଟେନିସ୍ ଏଲ୍ବୋ ହେଲା, ସ୍ପାଇନ୍ରେ ଇଞ୍ଜୁରି ହେଲା, ଏତେ ଅପରେସନ୍ ହେଲା।
କେବେ ବି ସେମାନେ ପଚାରିବେ, ସାର୍ ଆପଣ କେବେ ରିଟାୟାର୍ଡ ହେବେ କି ଆଉ ଥାକିଗଲେ କି ପଚାରିବେ, ସେ ଗୋଟେ କହିବେ, ମୋ ଭିତରେ କେବେ ପର୍ଯ୍ୟନ୍ତ ଏ ସ୍ପୋର୍ଟସ୍ ପାଇଁ ଲଭ୍ ଅଛି, ପ୍ୟାସନ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ଖଟିବି, ମୁଁ ଚେଷ୍ଟା କରିବି। ସେଇଟା ଦରକାର। ଠିକ ଅଛି, ଅଲ୍ the best, Jay Jagannath.
Jay Jagannath.